ଆଜି ପାରାଦୀପ ଜଗନ୍ନାଥ ମନ୍ଦିରରୁ ଅମରଜିତ ଜେନା ସଭାପତିତ୍ୱ କରୁଥିବା ପ୍ୟାନେଲ ଏବଂ ତାଙ୍କ ସହ ନିର୍ବାଚନରେ ବିଭିନ୍ନ ପଦବୀ ପାଇଁ ଅଂଶଗ୍ରହଣ କରିଥିବା ପ୍ରାର୍ଥୀଙ୍କ ଏକ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରାରେ ବାହାରି ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ ପରିସରରେ ନିର୍ବାଚନରେ ଅଂଶଗ୍ରହଣ କରିବାକୁ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେହିପରି ପାରାଦୀପ ହନୁମାନ ମନ୍ଦିରରୁ ପୂର୍ବତନ ସଭାପତି ଶ୍ରୀକାନ୍ତ କୁମାର ପରିଡ଼ା ଏବଂ ତାଙ୍କ ସହ ନିର୍ବାଚନରେ ବିଭିନ୍ନ ପଦବୀ ପାଇଁ ଅଂଶଗ୍ରହଣ କରିଥିବା ପ୍ରାର୍ଥୀଙ୍କ ପ୍ୟାନେଲ ନିଜ ସହଯୋଗୀଙ୍କ ସହିତ ବାହାରି ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ ପରିସରରେ ନିର୍ବାଚନ ଅଧିକାରୀଙ୍କୁ ନିଜ ନିଜ ନାମାଙ୍କନ ପତ୍ର ପ୍ରଦାନ କରିଥିଲେ। ଏପ୍ରିଲ 9 ତାରିଖରେ ନିର୍ବାଚନ ହେବାକୁ ଥିବାବେଳେ 29 ମାର୍ଚ୍ଚରେ ପ୍ରାର୍ଥୀପତ୍ର ଯାଞ୍ଚ, 30 ମାର୍ଚ୍ଚରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର, ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଘୋଷଣା, 31 ମାର୍ଚ୍ଚରେ ସର୍ବଦଳୀୟ ବୈଠକ ଏବଂ ଚିହ୍ନ ବଣ୍ଟନ। ଏହି ଅବଧିରେ ନିର୍ବାଚନ ପରିଚାଳନା କମିଟିର ନିୟମାନୁଯାୟୀ ଶାନ୍ତି ଶୃଙ୍ଖଳାରେ ନିର୍ବାଚନ କରିବାକୁ କହିଛନ୍ତି।
ମୁଁ ଶ୍ରୀକାନ୍ତ ପରିଡ଼ା, ସଭାପତି ପ୍ରାର୍ଥୀ, ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ।
କ'ଣ କହିବେ, ଆଜି ନମିନେସନ୍ ପାଇଁ ଅଛନ୍ତି, କେମିତି କ'ଣ ରହିବ?
ନାଇଁ, ଆମର ଚଳିତ ବର୍ଷ ନିର୍ବାଚନ ଥିଲା ଓମ୍ଫାର। ପ୍ରତି 3 ବର୍ଷକୁ ଥରେ ଓମ୍ଫାରେ ନିର୍ବାଚନ ହୁଏ। ଆଉ ଉଭୟ ପକ୍ଷ ମାନେ ନଅଟି ପ୍ରାର୍ଥୀ, ମାନେ ନଅଟା ପୋଷ୍ଟ ପାଇଁକି ସମସ୍ତେ କଣ୍ଟେଷ୍ଟ କରନ୍ତି। ଏ ବର୍ଷ ଇଲେକ୍ସନରେ ଦୁଇଟି ଦଳ ହୋଇକରି ଆମେ ଯେମିତି ନଅଟା କ୍ୟାଣ୍ଡିଡେଟ୍ ଦେଉଛୁ, ସେମିତି ଆମ ବିରୋଧୀ ଦଳ ଯେଉଁମାନେ ନଅଟା କ୍ୟାଣ୍ଡିଡେଟ୍ ଦେଉଛନ୍ତି। ସେଥିପାଇଁକି ଇଏ ହେଉଛି ରାଜନୀତିରୁ ଉର୍ଦ୍ଧ୍ୱରେ, ଓମ୍ଫାର ଇଲେକ୍ସନ୍ ରାଜନୀତିରୁ ଉର୍ଦ୍ଧ୍ୱରେ। ଆମ ଭିତରେ ଯେଉଁ ପ୍ରାର୍ଥୀ ଅଛନ୍ତି, ଏମାନେ କେଉଁ ବି ପଦପଦବୀ ବା କେଉଁ ବି ମାନେ ପଲିଟିକାଲ ପାର୍ଟିର କେଉଁ ବି ଅର୍ଗାନାଇଜେସନ୍ ଇଏରେ ନାହାନ୍ତି। ଆଉ ଆମର ଏମ୍ ଗୋଟେ, ଲକ୍ଷ୍ୟ ଗୋଟେ, ଏ ଟ୍ରଲର ମାଲିକଙ୍କର ଉନ୍ନତି କେମିତି ହେବ, ଏ ମତ୍ସ୍ୟ ଶିଳ୍ପର ଉନ୍ନତି କେମିତି ହେବ, ଆଉ ମତ୍ସ୍ୟଜୀବୀମାନଙ୍କର ଉନ୍ନତି କେମିତି ହେବ।
ତ କ'ଣ କହିବେ, ଇଲେକ୍ସନ୍ ନ ହେବାର ଆମେ ଯାହା ଶୁଣିଥିଲୁ, ଏଥର ମଧ୍ୟ ଇଲେକ୍ସନ୍ ହେବା ପାଇଁ କିଏ ଚାହୁଁନଥିଲେ, କ'ଣ?
ନାଇଁ, ସେ ପ୍ରକ୍ରିୟା 2016 ମସିହାରେ ଆମେମାନେ ହିଁ ଷ୍ଟାର୍ଟ କରିଥିଲୁ ବହୁ ପରିଶ୍ରମ କରିକି। ଓମ୍ଫାରୁ 9 ବର୍ଷ ପୂର୍ବରୁ ନିର୍ବାଚନ ହେଉନଥିଲା। ସେ ମନମୁଖୀ ଭାବେ ଜବରଦସ୍ତି କିଏ କିଏ ସଭାପତି ପୋଷ୍ଟରେ ବସୁଥିଲେ। ଆପଣମାନେ ଦେଖୁଥିବେ, ପାରାଦୀପର ଯେତେ ଅର୍ଗାନାଇଜେସନ୍, ସେଇ ଅର୍ଗାନାଇଜେସନ୍ ଯେମିତି ଆଗରୁ ଚୟନ ହେଉଛି, ସେମିତି ଚୟନ ହେଉଥିଲା। କିନ୍ତୁ ଏଇଟା ମୁଁ ଧନ୍ୟବାଦ ଦେବି ସାଧାରଣ ଟ୍ରଲର ମାଲିକଙ୍କୁ, ମୁଁ ଧନ୍ୟବାଦ ଦେବି ସେ ମାଆମାନଙ୍କୁ, ଯେଉଁମାନେ ଆମର ସାଧାରଣ ମେମ୍ବର, ସେମାନେ ତାଙ୍କ ଅଧିକାର ପାଇପାରୁନଥିଲେ। ନିର୍ବାଚନ ହେବାରୁ ଗୋଟେ ସାଧାରଣ ମାଲିକ, ଗୋଟେ ସାଧାରଣ ଟ୍ରଲର ମାଲିକ ତା ଅଧିକାର ଫେରି ପାଇଛି। ତ ମୁଁ ସେଥିପାଇଁ ଧନ୍ୟବାଦ ଦେବି ଆମ ଆଡ଼ଭାଇଜର କମିଟିକୁ, ଯେଉଁମାନେ ନିର୍ବାଚନ କରାଇଲେ। ଆଉ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ସମସ୍ତଙ୍କୁ ଏତିକି କହି ରଖିବାକୁ ଚାହିଁବି କି ଆମେ ଯିଏ ବି କର୍ମକର୍ତ୍ତା ହେଉଛନ୍ତି ବା ଯିଏ ବି କର୍ମକର୍ତ୍ତା ପ୍ରାର୍ଥୀ ହେଉଛନ୍ତି, ତାଙ୍କର ମୁଖ୍ୟ ଲକ୍ଷ୍ୟ ରହିବା ଦରକାର କି ଏ ଟ୍ରେଡ୍ କେମିତି ବଞ୍ଚିବ, ଏ ମତ୍ସ୍ୟଜୀବୀ କେମିତି ବଞ୍ଚିବେ, ଏ ମତ୍ସ୍ୟ ଶିଳ୍ପ କେମିତି ଆଗକୁ ଯିବ। ବହୁତ ବହୁତ ଧନ୍ୟବାଦ।
ଆଜି ସୁଖର ଖବର, ଆଜି ଓମ୍ଫାର ଇଲେକ୍ସନ୍ ପାଇଁ ମନୋନୟନ ପତ୍ର ଦାଖଲର ଆଜି ଦିନ। ଆମେମାନେ ସମସ୍ତେ 9 ଜଣ କର୍ମକର୍ତ୍ତା ହିସାବରେ ଆମେ ପ୍ରାର୍ଥୀପତ୍ର ଦାଖଲ କରୁଛୁ। ଆମର ସମସ୍ତଙ୍କର ଇଚ୍ଛା ମାଲିକମାନଙ୍କର ସେବା କରିବା, ସେବା ମନୋଭାବ ନେଇକରି କିଭଳି ଏ ଟ୍ରେଡ଼କୁ ଆମେ ଆଗକୁ ନେବୁ ଏବଂ ଇଏ ମତ୍ସ୍ୟ ଶିଳ୍ପ କେମିତି ବଞ୍ଚିବ, ଯେଉଁ ଦୁର୍ଦିନ ଭିତରେ ଗତି କରୁଛି, ୟାକୁ କିଭଳି ଭାବେ ଆମେ ଆଗକୁ ନେବୁ, ସମସ୍ତଙ୍କର ମଙ୍ଗଳ ହେବ, ଏ ଟ୍ରେଡ଼ ଚାଲିବ, ମତ୍ସ୍ୟଜୀବୀ, ତମର ମତ୍ସ୍ୟଜୀବୀ କର୍ମଚାରୀ ସମସ୍ତଙ୍କ ପରିବାରରେ କେମିତି ହସ ଫୁଟିବ, ସେଥିପାଇଁ ଆମେ ସବୁବେଳେ ଚେଷ୍ଟା ଜାରି ରଖିବୁ।
ଅମରଜିତ ଜେନା, ସଭାପତି ପ୍ରାର୍ଥୀ, ଓମ୍ଫା।
କ'ଣ କହିବେ ଆଜିର ନମିନେସନ୍?
ଦେଖନ୍ତୁ, ଇଏ ବୋଟ୍ ଟ୍ରେଡ଼୍ ହେଉଛି ବ୍ୟବସାୟିକ କ୍ଷେତ୍ର। ଏଥିରେ କୌଣସି ରାଜନୈତିକର ସ୍ଥାନ ନାହିଁ। ଏ ବ୍ୟବସାୟୀର ଉନ୍ନତି କେମିତି ହେବା ପାଇଁ ଆମର ସଂଘରେ ପ୍ରତି 3 ବର୍ଷରେ ଏଇଟା ଗୋଟେ ପ୍ରକ୍ରିୟା। ଏଇ ପ୍ରକ୍ରିୟାରେ ଆମେ ସମସ୍ତ ସଭ୍ୟ ଭାଗ ନେଇପାରିବେ। ସେଥିରୁ ଆମେ କିଛି ଦୁଇଟି ପ୍ୟାନେଲ୍ କରି ଭାଗ ନେଇଛୁ। ଆମେ ସମସ୍ତଙ୍କର ଚିନ୍ତାଧାରା ଏକ, ବ୍ୟବସାୟୀ କେମିତି ଉନ୍ନତି ହେବ। ଏଇ ସଂଘ ପରିଚାଳନା ପାଇଁ, କେବଳ ବ୍ୟବସାୟୀ ସୁପରିଚାଳନା ପାଇଁ ସଂଘର ଦାୟିତ୍ୱ ନେବାକୁ ପଡ଼େ 9 ଜଣ କର୍ମକର୍ତ୍ତା। ସେଥିପାଇଁ ବ୍ୟବସାୟୀର କେମିତି ଉନ୍ନତି ହେବ ଆମେ ପ୍ରତିବଦ୍ଧ। ଆଗାମୀ ଦିନରେ ବ୍ୟବସାୟୀ ବୋଟ୍ ମାଲିକଙ୍କର କେମିତି ଉନ୍ନତି ହେବ, ସବୁ କ୍ଷେତ୍ରରେ ଯାଇ ଆମେ ବୋଟ୍ ମାଲିକଙ୍କର କେମିତି ସମସ୍ୟାକୁ ସମାଧାନ କରିବୁ, ସେଥିପାଇଁ ଚେଷ୍ଟିତ ରହିବୁ।
ବିଶେଷ ସମସ୍ୟା ସବୁ କ'ଣ ସବୁ ରହିଯାଇଛି ଏଭଳି ଭାବରେ ଆପଣ ଦେଖିବେ?
ଶୁଣନ୍ତୁ, ବିଶେଷ ସମସ୍ୟା ତ ବହୁତ ବିଗତ ଦିନରେ ବହୁତ ମୁଁ ବି 9 ବର୍ଷ ଉପସଭାପତି ଥିଲି ଆଉ ଗୋଟେ ସୋସାଇଟିରେ 10 ବର୍ଷର ଦାୟିତ୍ୱରେ ଥିଲି ପ୍ରେସିଡେଣ୍ଟ ଭାବେ। ତେଣୁକରି ମୋର ତ ଅଭିଜ୍ଞତା ନିଶ୍ଚିନ୍ତ ଅଛି। ମୁଁ ସମସ୍ତ ଆଗାମୀ ଦିନରେ ଲୋକମାନେ ମୋତେ ନିର୍ବାଚିତ କରି ଆଣିଲେ ସମସ୍ତଙ୍କ ମତ ନେଇ ଟ୍ରେଡ଼ରେ ଯାହା ଉନ୍ନତିକରଣ ହେବ, ତାହାକୁ ମୁଁ ପଦକ୍ଷେପ ନେବି।
ପାରାଦୀପରୁ ସଂଗ୍ରାମ କେଶରୀ ବେହେରାଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।